ନମସ୍କାର, ମୁଁ ଅଶୋକ ମହାନ୍ତି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଶୋକ ହେଲ୍ଥ ଟିପ୍ସ ବହୁତ ବହୁତ ସ୍ୱାଗତ କରୁଛି। ମୋତେ ଅନେକ ଜଣ କମେଣ୍ଟରେ ପଚାରିଥିଲେ, କ୍ୟାନସର ଆସିବାର ପୂର୍ବ ସଂକେତ କ'ଣ ହୋଇଥାଏ, କ୍ୟାନସର ଆସିଲା ବୋଲି ଆମେ କେମିତି ଜାଣିବୁ? ତେଣୁ ମୁଁ ଆଜି ଆପଣମାନଙ୍କୁ କେତେ ଗୁଡ଼ିଏ ୱାର୍ଣ୍ଣିଂ ସାଇନ୍ ଅଫ୍ କ୍ୟାନସର ବା କ୍ୟାନସରର ପୂର୍ବ ଲକ୍ଷଣ ବା ସଂକେତ କ'ଣ ହୋଇଥାଏ, ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଡେରି କରିବା ନାହିଁ, ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। Number 1, spleens that does not heal. ଘା। ଯଦି ଆପଣମାନଙ୍କ ଦେହରେ ଘା ହେଉଛି, ଆପଣମାନେ ବହୁତ ଚିକିତ୍ସା କଲେଣି କିନ୍ତୁ ତାହା ଆଦୌ ଭଲ ହେଉନାହିଁ, ଏହା ମଧ୍ୟ କ୍ୟାନସରର ପୂର୍ବ ସଂକେତ ବା ପୂର୍ବ ଲକ୍ଷଣ ହୋଇପାରେ। Number 2, swelling any part of the body. ଯଦି ଆପଣମାନଙ୍କ ଶରୀରରେ ଯେକୌଣସି ସ୍ଥାନରେ, କାଖରେ, ଆପଣମାନଙ୍କ ବେକରେ, ଜଙ୍ଘରେ, ପେଟରେ, ମୁଣ୍ଡରେ, ଯେକୌଣସି ସ୍ଥାନରେ ଯଦି ଫୁଲୁଥାଏ ବା ସେ ଫୁଲାଟା ବାରମ୍ବାର ବଢ଼ିବାକୁ ଲାଗେ, ଗେଟା ଭଳି ହୋଇଥାଏ, ଗୁଳା ଭଳି ହୋଇଯାଏ, ତେବେ ଆପଣମାନଙ୍କର ଏହା କ୍ୟାନସରର ସଂକେତ ବା ପୂର୍ବ ଲକ୍ଷଣ ହୋଇଥାଏ। ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି, ବ୍ରେଷ୍ଟରେ ଗେଟା ବା ଗୁଳା ହେବା, କାଖରେ ଗୁଳା ଭଳି ହୋଇଯିବା, ଆପଣମାନଙ୍କ ବେକରେ ମଧ୍ୟ ଗେଟା ବା ଗୁଳା ଭଳି ହୋଇଯିବା, ଏସବୁ ଯଦି ହେଉଥାଏ ଏବଂ ତାହା ବଢ଼ି ଯାଉଥାଏ, ଟ୍ରିଟମେଣ୍ଟ କରୁଛନ୍ତି କିନ୍ତୁ ଭଲ ହେଉନାହିଁ, ଏହା କ୍ୟାନସରର ପୂର୍ବ ସଂକେତ ବା ୱାର୍ଣ୍ଣିଂ ସାଇନ୍ସ ଅଫ୍ କ୍ୟାନସର ହୋଇଥାଏ। ନମ୍ବର 3, ଭାତୁଡ଼ି ବା କଳାଜାଇ। ଯଦି ଆପଣମାନଙ୍କ ଶରୀରରେ ଭାତୁଡ଼ି ଓ କଳାଜାଇ ହେଉଛି, ଏହାକୁ ଆପଣମାନେ ଯେତେ ଚିକିତ୍ସା କଲେ ମଧ୍ୟ ତାହା ଭଲ ହେଉନାହିଁ, କିମ୍ବା ସେଇ ଭାତୁଡ଼ି କିମ୍ବା କଳାଜାଇରୁ ଯଦି ରକ୍ତ ବାହାରୁଛି, ତେବେ ଏହା କ୍ୟାନସରର ପୂର୍ବ ଲକ୍ଷଣ ବା ପୂର୍ବ ସଂକେତ ହୋଇଥାଏ। ତେଣୁ ଆପଣମାନେ ଆଟେଣ୍ଟିଭ୍ ରୁହନ୍ତୁ। ନମ୍ବର 4, ବ୍ଲିଡ଼ିଂ ବା ଏକ୍ସେସ୍ ବ୍ଲିଡ଼ିଂ। ଦେଖନ୍ତୁ, ଶରୀରରେ ଅନେକ ଓପନ୍ସ ଅଛି। ସେଇ ଓପନ୍ରୁ ଯଦି ଆପଣମାନଙ୍କର ବ୍ଲିଡ଼ିଂ ହେବ ବା ଡିସଚାର୍ଜ ହେବ ଏବଂ ତାହା ଏକ୍ସେସ୍ ହେବ, ଅଧିକ ହେବ, ଉଦାହରଣ ଯଦି ଆପଣମାନଙ୍କର ଭିଜାଇନାରୁ ଏକ୍ସେସ୍ ବ୍ଲିଡ଼ିଂ ହେଉଛି, ଆପଣମାନଙ୍କ ନାକରୁ, ପାଟିରୁ ଏସବୁ ବ୍ଲିଡ଼ିଂ ଅନୁଭୂତ ହେଉଛି, ତେବେ ଆପଣମାନଙ୍କର କ୍ୟାନସରର ପୂର୍ବ ଲକ୍ଷଣ ହୋଇଥାଏ ବା ପୂର୍ବ ସଂକେତ ହୋଇଥାଏ। ତେଣୁ ଡରନ୍ତୁ ନାହିଁ, ଆପଣମାନଙ୍କୁ ସବୁ ଜାଣିବାକୁ ପଡ଼ିବ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣମାନଙ୍କ ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରିବେ, କାରଣ ଏଇସବୁ ଏଜୁକେସନ୍ ସମସ୍ତଙ୍କୁ ଶିଖିବାକୁ ପଡ଼ିବ। ନମ୍ବର 5, କିଛି କାରଣ ନଥାଇ ଯଦି ଆପଣମାନଙ୍କର ଭୋକ କମିଯାଉଛି କିମ୍ବା ଯଦି କିଛି କାରଣ ନଥାଇ ଆପଣମାନଙ୍କର ଓଜନ ହ୍ରାସ ହେଉଛି, ତେବେ ଏହା କ୍ୟାନସର ୱାର୍ଣ୍ଣିଂ ସାଇନ୍ ଅଫ୍ କ୍ୟାନସର ହୋଇଥାଏ। ତେଣୁ ଆପଣମାନେ ଡରନ୍ତୁ ନାହିଁ। ଏସବୁ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଏଜୁକେଟ୍ ହେବାକୁ ପଡ଼ିବ। Number 6, cough and hoarseness. ଦେଖନ୍ତୁ, ଯଦି ଆପଣମାନଙ୍କର ବହୁତ ଦିନ ଧରି କାଶ ଲାଗି ରହିଛି, ଆପଣମାନେ କଫ୍ ସିରପ୍ ବହୁତ ଖାଉଛନ୍ତି, କାଶ ପାଇଁ ବହୁତ ଚିକିତ୍ସା କରୁଛନ୍ତି, କିନ୍ତୁ ଆଦୌ ଭଲ ହେଉନାହିଁ, କାଶ ମାସ ମାସ ଧରି ଲାଗି ରହୁଛି, ଏହା ମଧ୍ୟ ଆପଣମାନଙ୍କର କ୍ୟାନସରର ପୂର୍ବ ସଂକେତ ହୋଇଥାଏ। ଆପଣମାନଙ୍କର ଗଳା ଖରାପ ହେଇଯାଉଛି, କାଶି କାଶି ଆପଣମାନଙ୍କର ଗଳା କର୍କଶ ହେଇଯାଉଛି, ତେଣୁ ଆପଣମାନେ ଜାଣି ନିଅନ୍ତୁ ଯେ ଏହା କ୍ୟାନସରର ପୂର୍ବ ସଂକେତ ହୋଇପାରେ। ନମ୍ବର 7, ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଢୋକିବାରେ ବା ଗିଳିବାରେ, ସ୍ୱାଲୋଇଂରେ ଯଦି କଷ୍ଟ ଅନୁଭବ ହେଉଛି, ଏହା ମଧ୍ୟ କ୍ୟାନସରର ସମ୍ଭାବନା ହୋଇଥାଏ କିମ୍ବା କ୍ୟାନସରର ପୂର୍ବ ସଂକେତ ହୋଇଥାଏ। Number 8, irregularity bowel and bladder habits. ଏହାର ଅର୍ଥ ହେଉଛି, ଯଦି ଅନିୟମିତ ଭାବରେ ଆପଣମାନଙ୍କର କନଷ୍ଟିପେସନ୍, ଡାଇରିଆ, ଝାଡ଼ାରେ ଆପଣଙ୍କର ଯଦି ମ୍ୟୁକସ୍ ପଡ଼ୁଛି କିମ୍ବା ଆପଣମାନଙ୍କ ପରିସ୍ରାରେ ରକ୍ତ ପଡ଼ୁଛି, ପରିସ୍ରା ଅନିୟମିତ ହେଉଛି, ପରିସ୍ରା କଷ୍ଟ ହେଉଛି, ଏହା ମଧ୍ୟ କ୍ୟାନସରର ପୂର୍ବ ସଂକେତ ବା ପୂର୍ବ ଲକ୍ଷଣ ହୋଇଥାଏ। ତେଣୁ ଆପଣମାନେ ଡରନ୍ତୁ ନାହିଁ, ଜଣେ ଅଙ୍କୋଲୋଜିଷ୍ଟ ପାଖକୁ ଯାଆନ୍ତୁ। କ୍ୟାନସର ସ୍ପେଶାଲିଷ୍ଟ ହେଉଛନ୍ତି ଅଙ୍କୋଲୋଜିଷ୍ଟ, ତାଙ୍କ ପାଖକୁ ଯାଆନ୍ତୁ। ଆପଣମାନଙ୍କ ମନ ଭିତରେ ଥିବା ଡାଉଟକୁ ସାର୍ଙ୍କ ଠାରୁ ବା ଡକ୍ଟରଙ୍କ ଠାରୁ ଦୂର କରନ୍ତୁ ଏବଂ ଆପଣମାନଙ୍କର ଯଦି କ୍ୟାନସରର ପୂର୍ବ ସଂକେତ ବା ଲକ୍ଷଣ ପରିଲକ୍ଷିତ ହେଉଛି, ସେମାନଙ୍କ ପାଖରେ ପରିପ୍ରକାଶ କରନ୍ତୁ। ସେମାନେ ଆପଣମାନଙ୍କର ଯଥାବିଧି ଚିକିତ୍ସା କରିବେ, ଟ୍ରିଟମେଣ୍ଟ କରିବେ। କାରଣ କ୍ୟାନସର ଯଦି ୟାର୍ଲି ଷ୍ଟେଜରେ ଡିଟେକ୍ଟ ହୋଇପାରେ, ତାହା ସମ୍ପୂର୍ଣ୍ଣ ରୂପେ ଚିକିତ୍ସା କରାଯାଇପାରେ। ତେଣୁ ଆପଣମାନେ ଡରନ୍ତୁ ନାହିଁ, ବେଶୀ ପ୍ୟାନିକ୍ ହୁଅନ୍ତୁ ନାହିଁ।
ଅଙ୍କୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣମାନଙ୍କ ମନ ଭିତରେ ଥିବା ସମସ୍ତ ପ୍ରଶ୍ନ, ଦ୍ୱନ୍ଦ୍ୱ ସେଠାକୁ ଗଲେ ନିଶ୍ଚୟ ଦୂର ହୋଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ତ ଆଜି କ୍ୟାନ୍ସରର ପୂର୍ବ ସଂକେତ ବା ୱାର୍ଣ୍ଣିଂ ସାଇନ୍ ଅଫ୍ କ୍ୟାନସର ସେ ବିଷୟରେ ଡିଟେଲ୍ସରେ ଆପଣମାନଙ୍କୁ କହିଲି। ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ ଏବଂ ଡକ୍ଟର ପାଖକୁ ଯାଆନ୍ତୁ। ଦେଖନ୍ତୁ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରିବେ, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଜ୍ଞାନ ବାଣ୍ଟିଲେ ବଢ଼ିବ। ଆପଣମାନେ ସୁସ୍ଥ ରହିବେ ଏବଂ ଆପଣମାନଙ୍କର ପରିବାର ବର୍ଗ ଏବଂ ସାଙ୍ଗସାଥିମାନେ ମଧ୍ୟ ସୁସ୍ଥ ରହିବା ଦରକାର, ଏଇ କ୍ୟାନସର ବିଷୟରେ ଜାଣିବା ଦରକାର। ତେଣୁ ଆଜି ପାଇଁ ଏହି ଭିଡ଼ିଓକୁ ଏଠାରେ ବିରାମ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।